ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣର ରମ୍ୟ ମାନସ ଆଶା ବହୁତ ଭଲ ଅଛି, ବହୁତ ଭଲ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା ଏବେ କେତେଟା? ଟାଇମ୍ ହେଇଗଲା ଏବେ 10ଟା। ମୁଁ ଏତେ ଡେରିରେ କାହିଁକି 10ଟାରେ ବ୍ଲଗ୍ କ'ଣ ଜାଣିବା ପାଇଁ ଚାହୁଁଛୁ, ଭିଡ଼ିଓ ଉପରେ ଏଣ୍ଡ ଦେଖ। କାଲି ଗୋଟେ ଭାଇ କମେଣ୍ଟ କରିଥିଲେ, ଆଉ ଗୋଟେ ଲୋକେସନ୍ ଜାଗା ଅଛି ମଶାଣି ଲୋକେସନ୍ ହେଇଛନ୍ତି, ଆମେ ସେଠିକି ଯିମୁ ଆଜି, ଭିଜିଟ୍ କରିମୁ ଯାଇକି, ଆମେ ତାକୁ ଲୋକେସନ୍ କଭର୍ କରିମୁ ନା। ମୁଁ ଆଉ କିଏ ଆଉ ସେ ଭାଇ ଜଣେ ଆସିବେ, ସିଏ ବି ଆମ ସହିତ ରହିକି ଭିଡ଼ିଓ ବନେଇବେ, ଯିବା। ଆଉ ଆଜି ବର୍ତ୍ତମାନ ଏବେ ମୁଁ କ'ଣ କରୁଛି ନା, ମୁଁ ଏବେ ଅଛି କେଉଁଠି? ପୋଖରୀ ଭିତରେ। ହଣ୍ଟେଡ଼ ଜାଗା ଅଛି, କମେଣ୍ଟ କର, ଆମେ ଯାଇକି ସେଠି କଭର୍ କରିମୁ। ଆଉ ତାର ବ୍ଲଗ୍ ଆସିବ, ହଣ୍ଟେଡ଼ ବ୍ଲଗ୍। ଆଉ ମାନେ ଆମର ଯେଉଁ ପୋଖରୀ, ମାନେ ଯେଉଁ ଆପଣମାନେ ଜାଣିଥିବେ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ଚାଷ ହୁଏ ମାନେ ଏପଟ ଧାମରା ଏରିଆରେ ଭଲ ଚିଙ୍ଗୁଡ଼ି। ମୁଁ ତ କହିଥିଲି ଯେଉଁ ଆସିବ ଏବେ ଚିଙ୍ଗୁଡ଼ି ଚାଷ, କାହିଁକିନା ଏବେ ଚିଙ୍ଗୁଡ଼ି ଛଡ଼ା ହେଇନି ବର୍ତ୍ତମାନ। ଆଉ ମାନେ ଆଉ 10-12 ଦିନ ଭିତରେ ପଡ଼ିଯିବ ଚିଙ୍ଗୁଡ଼ି। ପୁରା ଛୋଟ କତରୁ ବଡ଼ ଯା ମୁଁ ପୁରା ଭିଡ଼ିଓ ଦେଖେଇବି ଆଉ ହଣ୍ଟେଡ଼ ବ୍ଲଗ୍ ବି ପକେଇବି। ଯେଉଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଚାଲ ମୁଁ ଦେଖେଇଦେଉଛି, ଭାଇ ଆସିନି, ମୁଁ ଏଇଠି ନାଚ ଦେଖିପାରୁଥିବେ। ମାନେ ଏପର୍ଯ୍ୟନ୍ତ ପୁରା କାମ ବି ହେଇନାହିଁ। ଆଉ ମାନେ ପଡ଼ିଲା, ମାନେ ଏଇଠି ମାନେ ଯେଉଁ ମାଛ ଖାଇବେ ତାଙ୍କ ଦାନା, ମାନେ ସବୁ ପ୍ରକାର ଜିନିଷ ବି ମାନେ ରହିବ। କାହିଁକିନା ଆଉ ଯେଉଁ ମେସିନ୍ ଆଉ ଯେଉଁ ଫ୍ୟାନ୍, ଯେଉଁ ମାନେ ପୋଖରୀ ଭିତରେ ଲାଗେ ଫ୍ୟାନ୍, ଏ ସୁଅ ହେବ ମାଛକୁ, ସରି, ମାଛକୁ ସୁଅ ହେବ। ଚାଲ ମୁଁ ସେଠି ଦେଖେଇବି। ଆଉ ମାମୁଁ ଯାଉଛନ୍ତି, ମାମୁଁ ଭାଇ ଯାଉଛନ୍ତି। ତ ଗାଇସ୍, ମୁଁ ଯେଉଁ ଯାଇଥିଲି, ଆମେ ନିରାକାର, ମୁଁ ଆଉ ମାମୁଁ ଯାଇଥିଲି ଯେଉଁ ବିଜୟପୁର ମୁନିପଦା ମେଳା, ଆଉ ଟାଟୁ ଗୋଟେ ଯେଉଁ ଦେଖେଇଥିଲି, ଦେଖେଇଦେବି ଟାଟୁଟା। ଦେଖିପାରୁଥିବେ ଗାଇସ୍, ଏଇଭଳି ହେଇଯାଇଛି ଗାଇସ୍, ଶୁଖିକି ଗାଇସ୍ ଏଇଭଳି ହେଇଯାଇଛି। ମାନେ ଏଗୁଡ଼ା ପ୍ରବଳ, ମାନେ ଏଗୁଡ଼ା ଫୁଲିକି ଥିଲା, ଏବେ ଟିକେ ଫୁଲା କମିଯାଇଛି। ଆଉ ଗାଇସ୍, ବଥା ବି ଟିକେ କମିଯାଇଛି। ଚାଲ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମ ପୋଖରୀ ଆଉ ଫ୍ୟାନ୍। ତ ଗାଇସ୍, ଏଇଠି ଆମର କିଛି ପୋଖରୀ ରହିବ, ଦେଖିପାରୁଥିବେ ଗାଇସ୍, ସେଠୁ ଗୋଟେ ଫ୍ୟାନ୍ ଲାଗିଛି, ଏଠୁ ଗୋଟେ ଫ୍ୟାନ୍ ଲାଗିଛି। ତ ଦୁଇଟା ଫ୍ୟାନ୍ ଆମର ଏଠି ଲାଗିଛି। ଆଉ ମାଛ ଏବେ ପଡ଼ିନି, ଦେଖିପାରୁଥିବେ ପୋଖରୀ ଆମର। ଆଉ ଏପଟରେ ସବୁ ପୁରା ଟୋଟାଲି ଅଲ୍ ପୁରା ପୋଖରୀ ଦେଖିପାରୁଥିବେ ଗାଇସ୍, କଳା ପୋଖରୀ। ତ ଗାଇସ୍, ଦେଖିପାରୁଥିବେ ଆମର ଏଠି ପଡ଼ିଲା, ମାନେ ଏବେ ନୂଆ ବନା ହେଇଛି ଏଥର। ଆଉ ଗାଇସ୍, ଆମର ବରକୋଳି ଦେଖିପାରୁଥିବେ, ବରକୋଳି ଗଛ ପାଚିଛି, କୋଳି ପ୍ରବଳ ପାଚି ହେଇଛି ଗାଇସ୍ କୋଳି ଦେଖିପାରୁଥିବେ। ତ ଗାଇସ୍, ବାହାରେ ପବନ ହେଉଛି, ମାନେ କିଛି ଭଏସ୍, ମୋ ଭଏସ୍ କିଛି ଶୁଭୁନି। ଆଉ ଯେଉଁମାନେ ବି ଚିଙ୍ଗୁଡ଼ି ଚାଷ ମାନେ କରୁଛ ବି ଜାଣିଛ, ପ୍ଲିଜ୍ କମେଣ୍ଟ କର। ଆଉ ଧାମରା ଏରିଆ ଯେଉଁମାନେ ବି ଦେଖୁଛ ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କର। ଆଉ କେଉଁମାନେ ବି ଏଇଭଳିଆ ଚିଙ୍ଗୁଡ଼ି ଚାଷ କରୁଛ ବି ଜାଣିଛ କିଛି, ପ୍ଲିଜ୍ କମେଣ୍ଟ କର। ତ ଗାଈ ଦେଖିପାରୁଥିବେ, ଆମର ଆକ୍ଚୁଆଲି ତିନିଟା ପୋଖରୀ ଦେଖିପାରୁଥିବେ। ଏଠି ଦୁଇଟା, ମାନେ ସେପଟରେ ଆମର ଫ୍ୟାନ୍ କାମ ସରିଯାଇଛି, ମାନେ ଫ୍ୟାନ୍ ନଗା ହେଇ ସରିଯାଇଛି। ଆଉ ଏପଟରେ କିନ୍ତୁ ଫ୍ୟାନ୍ ନଗା ହେଇନି, ନଗା ହେବ। ଆଉ ସବୁ ବ୍ଲଗ୍ ଆସିବ, ଦେଖିବା ପାଇଁ ଜମା ଭୁଲିବେନି। ଆମର ଏଇଠି ଗୋଟେ ପଡ଼ିଲା, ସେଠି ବଡ଼ ପଡ଼ିଲା। ତ ଗାଇସ୍, ମୁଁ ଯାଉଛି ଏବେ ଟିକେ ଘରକୁ, କାହିଁକିନା ମେଡ଼ିସିନ ଆଣିବା ଅଛି, ମାନେ ପୋଖରୀ ଯେଉଁ ମରା ହେବ। ଆଉ ଗାଇସ୍, ଭାଇ ହେରିକା ସେଇଠି ଅଛନ୍ତି, ପୋଖରୀ ଭିତରେ ଅଛି। ଆଉ ମାନେ ଆମ ସେ ପୋଖରୀ ଯେଉଁ ଆମର ସେଟା ମେଡ଼ିସିନ, ମାନେ ଯେତିକି ମେଡ଼ିସିନ ମରା ହେବା କଥା ସବୁ ମରା କାମ ସରିଯାଇଛି, କାହିଁକିନା ସେଟାର ପ୍ରିପାରେସନ୍ ସବୁ ସରିଯାଇଛି। ଖାଲି ଛୋଟ ଛୋଟ ମାଛ, ଖାଲି ଛୋଟ ମାଛ ପଡ଼ିବ, ମାଛ ବି ପଡ଼ିବ। ମୁଁ ବ୍ଲଗ୍ କରିକି ଦେଖେଇଦେବି ଆପଣଙ୍କୁ, ଠିକ୍ ଅଛି। ଆଉ ତ ଗାଈ ଦେଖିପାରୁଥିବେ, ଆମର ଏଠି ଚୂନ ଲୋଡ଼ ହେଇଗଲା। ମାନେ ଆକ୍ଚୁଆଲି ଆମ ସେ ପୋଖରୀ ସବୁ ମରା ସରିଯାଇଛି, ଏପଟେ ସବୁ ସରିଯାଇଛି, ସେ ପୋଖରୀ କାମ ସରିଯାଇଛି। ଏଇ ଦୁଇଟା ପୋଖରୀ ପଡ଼ିବ। ଆଉ ଝୁଲାରେ ବି ମେଡ଼ିସିନ ଅଛି। ଆ ଦେହରେ ଏଇଟା ମେଡ଼ିସିନ ଚୂନ, ଆକ୍ଚୁଆଲି ଆକୁ କୁହନ୍ତି ଚୂନ, ସେଥିପାଇଁ ପୋଖରୀ ପଡ଼ିବ। ଆମ ସେ ପୋଖରୀ କାମ ସରିବ। ଚାଲ ମୁଁ ଦେଖାଉଛି ଫାଷ୍ଟ ଲାଷ୍ଟ। ତ ଗାଇସ୍, ଏଥର ବି ଏଟା ନୂଆ ବନା ହେଇଛି, ଆମର ଦୁଇଟା ପଲା ନୂଆ ବନା ହେଇଛି। କିନ୍ତୁ ସେଠା ତ ଗାଇସ୍, ସେଠା ଆମର ଥିଲା, ସେ ପଲା ଆମର ଥିଲା, କିନ୍ତୁ ଏଥର ରିପେୟାରିଂ କରି ନୂଆ ବନା ହେଇଛି। ଏଟା ଫାର୍ଷ୍ଟ ଟାଇମ୍ ହେଲା, ସେଥିପାଇଁ ଏଟା ବି ନୂଆ କରାହେଇଛି। ଗାଇସ୍, ଆମର ଏଇଭଳି ମରା ହେଉଛି। ଆଉ ଗାଇସ୍, ଆମର ମେଡ଼ିସିନ ମରା ସରିଗଲା। ଆହୁରି ଯେଉଁ ଚୂନ କହିଲି ଆଣିଥିଲି, ସେଟା ସରିଗଲା। ଆହୁରି କିଛି ଅଛି, ମରା ହେବ, କିଛି ହେଇନି, ଆହୁରି କିଛି ମରା ହେବ। ଆଉ ଆମେ ଏବେ ଘରକୁ ଯିମୁ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍। Next video.